ଆଜି ଗୋଟେ ସଡନ୍ ପ୍ଲାନ୍ ହେଲା, ଗୋଟେ ବଣଭୋଜି କରାହେବ। ବର୍ତ୍ତମାନ ସବୁ ଆମେ ଆଣିକି ଆରେଞ୍ଜ କରିଦେଲୁ ସବୁ, ବାଲ୍ଟି, ଗିନା, ତାଟିଆ, ସାର୍ଟ ପ୍ୟାଣ୍ଟ ଖୋଲା ହେଲା। ରୋଷେଇଆ ଆମର ଜିତେ ନାହିଁ, ଆଉ ଚନ୍ଦନ କମେଡ଼ିଆନ୍ ଏଠି ଅଛି, ଆଉ ସବୁ ଆସିଷ୍ଟାଣ୍ଟ ରୋଷେଇଆ, ହେଲ୍ପର ସବୁ ଅଛନ୍ତି। ବର୍ତ୍ତମାନ ଗ୍ୟାସ୍ ଆମର କନେକ୍ସନ୍ କରୁଛନ୍ତି ଜିତେ ନାହିଁ। ଚିକେନଟା ହେବ, ଭାତଟା ହେବ, ଆଉ ତାପରେ ଆଉ ଅଲଗା ଜିନିଷ ଅଛି ଯେଉଁଟାକି ସେୟାର କରିହେବନି। ତ ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେବ। ଆଗକୁ କ'ଣ କରିବା ଦେଖିବା। ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଜିତେ ନାହିଁ, ପବନ କେଉଁ ଗୋଟେ ହେଉଛି କ'ଣ, ଗ୍ୟାସ୍ କନେକ୍ସନ୍ କରିବେ। ହଁ, ଏ ସେ ଗଛ ମୂଳରେ ହିଁ ଥାଉ। ହଁ, ସେ ଗଛ ମୂଳରେ ଥାଉ, ସେ ମାନେ ପବନଟା ରହିବ ଆଉ।
ପନିର କୁତୁକୁ ହବ।
ଆଉ ପନିର କୁପ୍ତୁକୁ, ଆଉ କ'ଣ ଡାଲେମା, ଡାଲେମା।
ତାପରେ ଓଉ ରାଇତାଟା।
ଓଉ ରାଇତା। ତ ଆଜି ଆମେ ଟୋଟାଲି ଆସିଛୁ ଏଠି ଫ୍ରଷ୍ଟ୍ରେସନ୍ ଯେଉଁ ଆମର ଅଛି ସେଟାକୁ ବାହାର କରିବା ପାଇଁ।
ସବୁ ଯାକ ବ୍ରେକଅପ୍ ପାର୍ଟି ଆମେ।
ଏ ଭଗବାନ, କ'ଣ କହିଦେଲୁ ତୁ? ସେ ଗୋଟେ ଭାଇ ଆମର ବାହା ହେଇଯାଇଛନ୍ତି, ସେ ଭାରି ଖୁସି, ପୁରା ଦାନ୍ତ ସବୁ ଦେଖେଇଛନ୍ତି। ବର୍ତ୍ତମାନ ଚିକେନଟା ଧୁଆ ହେଉଛି। ଚିକେନଟା ଧୋଇ ଦେଇକି ତାପରେ ସବୁ ଆରମ୍ଭ ହେବ ଆମର ଚିକେନ କଷା ଟିକେ ହେବ। ଚିକେନ ଆମର ପୁରା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ପକା ହେଇଗଲା। ବର୍ତ୍ତମାନ ପିଆଜ ଫିଆଜ କଟା ଚାଲିଛି।
ସବୁଠାରୁ ବଡ଼ ଜିନିଷଟା ଛଡ଼ଉଛି।
ଆଉ ଇଏ ସବୁଠୁ ବଡ଼ ଜିନିଷଟା ଛଡ଼ଉଛି, ରସୁଣ। ଆଉ ସେ ଆମର ଭାଉଜ ସହିତ ତାର କଥାବାର୍ତ୍ତା ଖାଦ୍ୟ।
ଭାଉଜ ପୁରା ସିକ୍ୟୁର।
ପୁରା ସିକ୍ୟୁର ଲଭ୍ ତାଙ୍କର ଖାଦ୍ୟ।
ସସ୍ପେନ୍ସ ରଖ ନା ବା ଶାଳୀ ଥିବେ କାଳେ।
ତ ବର୍ତ୍ତମାନ ଚିକେନ ରୋଷେଇଟା ହେବ, ଜିତେ ନାଇକୁ ମୁଁ ବୋଧେ କରିବୁ ଦୁଇ ଜଣ। ବର୍ତ୍ତମାନ ପିଆଜ ପଡ଼ିଲା, ଚିକେନଟା କଷା ହେବ ପୁରା।
ଏଇଟା ଆମର ସସ୍ପେନ୍ସ ଥିଲା, ସସ୍ପେନ୍ସରେ ଆସିଗଲା ଆଇକନିକ୍ ଚିକେନ୍।
ଆଜି ହେବ ଆମର ଆଇକନିକ୍ ହ୍ୱାଇଟ୍ ଚିକେନ୍। ଟିକେ ଅଲଗା ପ୍ରକାର ଚିକେନ୍ ହେବ ଗୋଟେ, ଆଇକନିକ୍ ହ୍ୱାଇଟ୍ ଚିକେନ୍।
ସତ୍ୟ, ଏଇ ଆଇକନିକ୍ ଚିକେନ୍ ବିଷୟରେ ଟିକେ କିଛି କୁହ।
ଯେଉଁଟାକି
ଚିକେନରେ ଆମର ପଡ଼ୁଛି, ଫାଷ୍ଟ ଆସିଥିଲା ମଣିପୁର ପିଆଜ। ଆଉ ଥାଇଲାଣ୍ଡ ରସୁଣ ଆସିଥିଲା ଆମର।
ଆଉ ଆଇକନିକ୍ରୁ ହ୍ୱାଇଟ୍ଟା ଆସିଛି।
ଆଇକନିକ୍।
ଆଉ ସେଇଟା ହେଉଛି ଟିକେ ୟୁନିକ୍, ଯେଉଁଟାକି ଆଜିର ଚିକେନର ମେନ୍ ବିଷୟବସ୍ତୁ। Iconic white chicken. ତା ନାଁ ରହିବ ଆଇକନିକ୍ ହ୍ୱାଇଟ୍ ଚିକେନ୍। ତ ବର୍ତ୍ତମାନ ଆମର ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି।
ଓ, ଏ ଖରାରୁ ଗୋଲ୍ଡେନ୍ ଦେଖାଉଥିବ ଭାଇ।
ନାଇଁ, ଏଇଟା ନିଆଁରେ ଗୋଲ୍ଡେନ୍।
ଓ, ଠିକ୍ ଅଛି ତାହେଲେ। ଆଉ ଯେତେ ନାହିଁ ଆମର କିଛି କୁହ, ରେସିପି କୁହ ଗୋଲ୍ଡେନ୍ ଚିକେନ୍ ବିଷୟରେ।
ଗୋଲ୍ଡେନ୍ ଚିକେନ୍।
ଏ ଭାଇ।
ଗୋଲ୍ଡେନ୍ ଚିକେନ୍ ମାଲଟା ପିଇଲା ପରେ ବାହାରିବ।
କଟେଟ ଆଇକନିକ୍ ଚିକେନ୍, ସରି, ଭୁଲରେ ବାହାରିଗଲା। ହଁ, ଆଇକନିକ୍ ଚିକେନ୍ ଷ୍ଟାର୍ଟ କର ଫେରେ।
କାଟିଦେ ସେଠି, ସେଠି, ସେଠି ଟିକେ ଟିକେ।
ଭାଇର ରେସିପିଟା ଟିକେ ଅଲଗା ପ୍ରକାର, ଗ୍ଲାସ୍ ହିଁ ଆମର ମୁଖ୍ୟ।
ଚନ୍ଦନ ସବୁବେଳେ କଞ୍ଜୁସଙ୍କ ଭଳିଆ ପୁରା ସମାନ ଭାବରେ ବାଣ୍ଟିକି ଆଣୁଛି।
ଭାଇ, ଭିଡ଼ିଓ ହେଉଛି ଆମର, ବ୍ଲଗ୍ ହେଉଛି ହେଲା, ବହୁତ ଫଲୋଅର୍ ଅଛନ୍ତି ଭାଇର ମୋର।
ଏ ମସଲାଟା।
ମସଲା ଭାଇ ଏଇ କୁଆଡ଼େ ଗଲା?
ହଁ, ଗୋଟା ମସଲା ଆସିଛି ଭାଇ।
ମସଲା ଗୁଡ଼ାକ ହଁ। ଏଇଟା ଏପଟେ ଅଛି।
ଏଇଟା ଭାଇ କ'ଣ ପକଉଛ ଟିକେ କୁହ।
ଏଇଟା ହେଉଛି ଅଦା ରସୁଣ ପେଷ୍ଟଟା।
ହଁ।
କଞ୍ଚା ଲଙ୍କା ଦଉନ, ଦିଟା ଦେଇଦିଅ, ଛଡ଼େଇ ଦିଅ, ଦଉନ।
ଭାଇ, ସମସ୍ତେ ରୋଷେଇଆ, ସବୁ ବଡ଼ ବଡ଼ ରୋଷେଇଆ ଆମର ବାହାରୁ ଧରା ହେଇକି ଆସିଛନ୍ତି, ସେଥିପାଇଁ ଆଇକନିକ୍ ଚିକେନଟା ହେଉଛି ନା।
ଆଜିର ମେନ୍ ବିଷୟବସ୍ତୁ ହେଲା ଆଇକନିକ୍ ଚିକେନ୍।
ଆଉ ସେଇଟା ଟିକେ ରସୁଣ ଟଚ୍ ଅଛି ଆଉ।
ହଁ, ଏଇଟା 2026ର ଅପଡ଼େଟ୍ଟା ଏଇଟା ରହୁଛି ଆମର। ଭାଇ, ମସଲା 20 ମିନିଟ୍ ଇଏ ହେଲା ସବୁ ଲୋକ ଦେଖିବାକୁ ପେସେନ୍ସ ନାହିଁ ଭାଇ। ସର୍ଟକଟ୍ରେ ଯେମିତି ରୋଷେଇଟା ସରିବ କୁହ। ଭାଉଜମାନଙ୍କ କାହା ପାଖରେ ପେସେନ୍ସ ନାହିଁ ଆଇକନିକ୍ ଚିକେନ୍ ରେସିପି ଜାଣିବା ପାଇଁ। 20 ମିନିଟ୍ ମସଲା କଷନି, ଧୁମଧାମ ସାରିଦିଅ। ଭାଇ, ଆଇକନିକ୍ ଜିନିଷ ବାହାର କଲେ, ଆଇକନିକ୍ ଚିକେନଟା ହେଉଛି।
ଲାଗିଯିବ ନହେଲେ।
ହଁ, ଗୋଳଉଥାଅ, ଖାଲି ଗୋଳଉଥାଅ। ତ ଏଇଟା ହେଉଛି ଆମର ମେନ୍ ଖାସିୟତ, ଯେଉଁଟାକି ଆଇକନିକ୍ ହ୍ୱାଇଟ୍ ଚିକେନ୍। ତ ଆଜି ଆମେ ବର୍ତ୍ତମାନ ଚିକେନଟା ଟିକେ
ଟିକେ କମେଇ ଦେଲ ଚନ୍ଦନ, ଟିକେ କମେଇ ଦିଅ।
ଭାଇ, କୋଉ ପଟୁ କମିବ ମୁଁ ଜାଣିନି।
ଆମର ଏଇଟା ପଡ଼ିବ।
ଜଷ୍ଟ ଟିକେ ଆଗକୁ କର।
କରିଛୁ, ରେକର୍ଡ଼ିଂ କରିଛୁ।
ଚନ୍ଦନ, ଟିକେ ଆଗକୁ କର।
ଲିପୁ, ଟିକେ ହେଇଗଲା। ଦେଖ ଭାଇ, ଭାଉଜମାନେ ଏଗୁଡ଼ା ଘରେ ଟ୍ରାଏ କରିପାରିବେ ତ ଭାଇ, ଆଇକନିକ୍ ଚିକେନ୍?
ସମସ୍ତେ କରିପାରିବେ।
ହଁ।
ଏଇଟା ଟିକେ ଇଏ କର ମ।
ଭୋଜି ରୋଷେଇ ବାସେଇ ହେଇକି ଭୋଜି ଖିଆ ପିଆ ସରିଲା। ଆଉ ବ୍ଲଗ୍ ଫ୍ଲଗ୍ ଆଉ ମୁଡ଼ରେ ହୋସ୍ରେ ନଥିଲୁ। ବର୍ତ୍ତମାନ ଖିଆ ପିଆ ସରିକି ଟୋଟାଲ୍ ଟେକା ହେଲା ହାଣ୍ଡି କୁଣ୍ଡି ଆଉ ସବୁ ଯାହା ରହିଲା ଟୋଟାଲ୍ ନେଇ ସବମିଟ୍ କରିବୁ, ଡିଏଲ୍ ଆଣିବୁ, ତାପରେ ଯିବୁ ଘରକୁ। ଆଉ ନାହିଁ।
କିଏ ଡିଷ୍ଟର୍ବ କଲା ବୋଧେ?
ନାଇଁ, ଏଇଟା କ'ଣ ଗୋଟେ ଅସରପା ନେବ। ଚାଲ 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 ବଏସ୍, ଚାଲ। ଆଉ କ'ଣ?